କହିବି କାହାକୁ ଆଉ ଶୁଣିବ କିଏ? ଯିଏ ନ ଶୁଣିବ ତା କାନରେ କୁହେ। କହିବି କାହାକୁ ଆଉ ଶୁଣିବ କିଏ? ଯିଏ ନ ଶୁଣିବ ତା କାନରେ କୁହେ। ବୁଝିବା ଲୋକ ତ ସିଏ ବୁଝି ତ ଯାଏ, ଅବୁଝା ଲୋକକୁ ପରା ବୁଝେଇ ଦିଏ। କହିବି କାହାକୁ ଆଉ ଶୁଣିବ କିଏ? ଯିଏ ନ ଶୁଣିବ ତା କାନରେ କୁହେ।
ଦର୍ଶକ ବନ୍ଧୁ, ଆଜିର ମାହୋଲ ପୁରାପୁରି ସୁରିଲା ସୁରିଲା ହେବ ଏଥିପାଇଁ ମୁଁ କହିଲି, କାରଣ ଆମ ସହିତ ଯିଏ ରହିବେ ସେମାନେ ଆପଣଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣେଇବେ। ସେମାନଙ୍କୁ ଅର୍ଥାତ୍ ଆମ ସହିତ ଆଜି ଜଣେ ନୁହେଁ, ଦି ଦି ଜଣ ଅତିଥି ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଡେରି ନକରି ପରିଚୟ କରିଦେବି। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶିକା ପ୍ରିୟଦର୍ଶିନୀ ନାୟକ ଏବଂ କଣ୍ଠଶିଳ୍ପୀ ପ୍ରଜ୍ଞାଶ୍ରୀ ନାୟକ ଅଛନ୍ତି। ଉଭୟ କଣ୍ଠଶିଳ୍ପୀ ମଧ୍ୟ ଆଉ ମ୍ୟାଡ଼ାମ୍ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶିକା ମଧ୍ୟ। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅଗାଧ ଜ୍ଞାନ ମଧ୍ୟ ରହିଛି। ଆଉ ବଡ଼ କଥା ହେଲା, ଉଭୟ ହେଉଛନ୍ତି ମା ଓ ଝିଅ। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଯେମିତି କି ମା ଝିଅଙ୍କ ଯୁଗଳବନ୍ଦୀ ଆମେ ଆଜି ଦେଖିବୁ। ଗୀତ କ୍ଷେତ୍ରରେ ମ୍ୟାଡ଼ାମଙ୍କର ଭିନ୍ନ ଭିନ୍ନ କଥା ଆମେ ଶୁଣିବୁ ମଧ୍ୟ, କେମିତି ଜଣେ କଣ୍ଠଶିଳ୍ପୀରୁ ସଙ୍ଗୀତ ନିର୍ଦ୍ଦେଶିକା ହେଲେ, ତାପରେ ଏବେ ଆହୁରି ଲକ୍ଷ୍ୟ ଅନେକ ରହିଛି। କିନ୍ତୁ ପ୍ରଥମେ ଗୀତ ଶୁଣିବା। ଆପଣ ଶୁଣେଇବେ ପ୍ରଥମେ, କିଛି ଶୁଣେଇ ଦିଅନ୍ତୁ, ତାପରେ ଆମେ କଥା ହେବା।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ତୋ ଦର୍ଶନ ନାହିଁ ମୋ ଭାଗ୍ୟରେ, ତୋ ଦର୍ଶନ ନାହିଁ ମୋ ଭାଗ୍ୟରେ। ଆଖି ମୋର ନାହିଁ, ଦେଖି ପାରୁନାହିଁ ତୋ ଶ୍ରୀ ମନ୍ଦିର କେବେ ଯାଇ ନାହିଁ, ତଥାପି ମନ ମୋ ତତେ ହିଁ ଝୁରେ, ତତେ ହିଁ ଝୁରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବହୁତ ବଢ଼ିଆ। ପ୍ରଜ୍ଞାଶ୍ରୀ, କୋଉଥିରେ ପଢୁଛ?
ନବମ ଶ୍ରେଣୀରେ ପଢୁଛି।
କୋଉ ସ୍କୁଲରେ?
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଟଣା।
କେବେଠୁ ଗୀତ ଶିଖୁଛ?
5 ବର୍ଷ ହେଲାଣି ଗୀତ ଶିଖୁଛି।
ମା ଯେହେତୁ ଗୀତ ଗାଆନ୍ତି, ମା ପ୍ରଥମ ଗୁରୁ ନା କୋଉଠୁ ଶିଖିଲ ପ୍ରଥମେ?
ମାମା ପ୍ରଥମ ଗୁରୁ।
ଆଚ୍ଛା, ମାମା ଭଲ ଗାଆନ୍ତି ନା ତମେ?
ମାମା ଭଲ ଗାଆନ୍ତି।
ଠିକ ଅଛି ମ୍ୟାଡ଼ାମ, ଯେମିତି ଝିଅ କହିଲେ କି ଆପଣ ଗାଉଥିଲେ, ଶୁଣିଲେ ସେ, ଆପଣଙ୍କର କ'ଣ ଝିଅ ବେଳୁ ଗୀତ ଗାଉଥିଲେ ନା ବାହାଘର ପରେ ଆପଣଙ୍କର ଗୀତ ଗାଇବା ଆରମ୍ଭ ହେଲା?
ନାଇଁ, ଝିଅ ବେଳୁ ଗୀତ ଗାଉଥିଲି।
କୋଉଠି ଆପଣଙ୍କ ଘର?
ଆମ ଘର ଜଗତସିଂହପୁର।
ଆଚ୍ଛା।
ଆଜ୍ଞା।
ଶାଶୁଘର?
ଶାଶୁଘର କେନ୍ଦ୍ରାପଡ଼ା।
ଝିଅ ବେଳୁ ଗାଉଥିଲେ?
ଆଜ୍ଞା।
ସେତେବେଳେ ଶିଖୁଥିଲେ ଆପଣ ଗୀତ?
ହଁ, ଶିଖୁଥିଲି।
ଆଚ୍ଛା।
ଶିଖୁଥିଲି, ଯେହେତୁ ମୋ ବେଳେ ଏତେ ଫାସିଲିଟିଜ୍ ନଥିଲା, ତ ବୋଉର ଇଚ୍ଛା ଥିଲା ଭଲ ସିଙ୍ଗର ହବ, କିନ୍ତୁ ଯେହେତୁ ଏତେ ଫାସିଲିଟି ନଥିଲା, ତାପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା, ତୁ ତ ନହେଲେ ନାହିଁ, କିନ୍ତୁ ଝିଅକୁ କରିବୁ। ଯାହା ହଉ ଠାକୁରଙ୍କ ଦୟାରୁ, ତାପରେ ଦର୍ଶକମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା।
ନାଇଁ, ପ୍ରଥମେ କୁହନ୍ତୁ, ଆପଣ ବାହା ହେଇସାରିଲା ପରେ ସେ ଗୀତ କେମିତି କଣ୍ଟିନ୍ୟୁ କଲେ?
ନାଇଁ, ହଜବ୍ୟାଣ୍ଡ ବହୁତ ସାଥ ଦେଇଛନ୍ତି।
ନା ଆପଣ କହିଲେ କି ମୁଁ ଗୀତ ଗାଇବି?
ଆଜ୍ଞା।
ଆଚ୍ଛା।
ହଁ, ମୁଁ କହିଲି କି ଗୀତ
ନା ସେତେବେଳେ ଗୀତ ଶିଖୁଥିବା ଶିଖିବା ବନ୍ଦ କଲେ ନା?
ଛାଡ଼ି ଯାଇଥିଲି, ହଁ, ବନ୍ଦ ହେଇଯାଇଥିଲା।
ତାପରେ ପୁଣି ଏବେ ଗୀତ ଶିଖୁଛନ୍ତି ନା ଆଉ ଶିଖୁନାହାନ୍ତି?
ନାଇଁ, ଆଉ ଯେହେତୁ ଝିଅ ହେଲାଣି, ମୁଁ ଆଉ ଶିଖୁନି। ତାପରେ ତା ପାଇଁ ସମୟ ଦେବାକୁ ପଡ଼ୁଛି। ହଜବେଣ୍ଡ ବହୁତ ସାଥ ଦେଇଛନ୍ତି ମୋତେ ଗୀତରେ ଆଗକୁ ଯିବା ପାଇଁ।
ପ୍ରଥମ ଗୀତ ଯେତେବେଳେ ଶାଶୁ ଘରେ ଆସିଲେ, ଗାଇଲେ, କେମିତି ରିଆକ୍ସନ ଥିଲା?
ଶାଶୁଘରେ?
ହଁ।
ଶାଶୁଘରେ ରିଆକ୍ସନ୍, ଶାଶୁ ଶ୍ୱଶୁର ବହୁତ ମାନେ ଭଲ ପାଆନ୍ତି ଗୀତକୁ, କିନ୍ତୁ ଯେହେତୁ ସିଏ ଏବେ ଏକ୍ସପାୟାର୍ଡ଼ କରିଗଲେଣି, ସିଏ ଏବେ ନାହାନ୍ତି।
କିନ୍ତୁ ଆମ ଘରେ ସମସ୍ତେ ଭଲ ପାଆନ୍ତି।
ବାହାରକୁ ଯାଇ ଷ୍ଟେଜ ପ୍ରୋଗ୍ରାମ କରନ୍ତି ଆପଣ?
ନାଇଁ, ମୁଁ କେବେ ଯାଇନି। ତଥାପି କଟକରେ ଏବେ ବହୁତ ଚାନ୍ସ ଆସୁଛି, ଯେହେତୁ ମାନେ ଛୋଟ ଛୋଟ ଛୁଆ, ତାପରେ ମୁଁ ମାନେ ଷ୍ଟ୍ରଗଲ୍ ପିରିୟଡ଼ ଏବେ ବି ଚାଲିଛି।
ଆଉ ୟୁଟ୍ୟୁବଟା କେବେ ଆପଣ ଡିସାଇଡ୍ କଲେ କି ହଁ, ୟୁଟ୍ୟୁବ ଚ୍ୟାନେଲ କରିବି, ଗୀତ ଗାଇବି?
ୟୁଟ୍ୟୁବ ଚ୍ୟାନେଲଟା ଆମର 19 ବୋଧେ, କରୋନା, ଜଷ୍ଟ କରୋନା ପରେ ପୁରା ବସିଗଲୁ ସମସ୍ତେ। ତ କ'ଣ କରିବା, ଏମିତି ଆର୍ ସବୁ ଥିଲା ଯେଉଁ ଯାଏ କମ୍ପିଟିସନ୍ ହେରିକା ଯାଏ। ତ ପୁତୁରା କହିଲା କି ସାନମା, ଆଉ ଗୋଟେ ଚ୍ୟାନେଲ୍ କରିଦେବା ଆଉ ଝିଅର ଗୋଟେ ଗୋଟେ ଛାଡ଼ିବା। ମୁଁ କହିଲି ଆଚ୍ଛା, ହଉ ଠିକ୍ ଅଛି। ତ ଏମିତି ଗୋଟେ ଗୋଟେ ଛାଡ଼ୁ ଛାଡ଼ୁ ତାପରେ ତା ବାବା କହିଲେ ଗୋଟେ ଗୋଟେ ଗୀତ କରିବା। ଏମିତି ଗୋଟେ ତାର ଫାଷ୍ଟ ଗୀତ ଥିଲା ଶିବଙ୍କର ଗୋଟେ।
ଦୀପ ତ ଶୁଣିଦେବେ କି?
ଆଜି ରାତିରେ ବୋଉ ସାଥିରେ, ଆଜି ରାତିରେ ବୋଉ ସାଥିରେ ଯିବି ମୁଁ ଶିବ ମନ୍ଦିର। ସକାଳୁ ତୋଳିବି ଗଇସର, ଗୁନ୍ଥିବି ଚମ୍ପା ଟଗର। ଆଜି ରାତିରେ ବୋଉ ସାଥିରେ ଯିବି ମୁଁ ଶିବ ମନ୍ଦିର। ମନ୍ଦିର ବେଢ଼ାରେ ବାବାଙ୍କ ପାଖରେ ଜାଳିବି ବସି ଜାଗର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ। ଏଇଟା ତାର ଫାଷ୍ଟ ଗୀତ ଥିଲା ଆମର। ତ ସେ ଗୀତ ବି ଭଲ ଚାଲିଥିଲା। ତାପରେ ଗୋଟେ ଗୋଟେ ଗୋଟେ।
ଆପଣ ସଙ୍ଗୀତ ନିର୍ଦ୍ଦେଶନା କେବେଠୁ ଦେଲେ ତାପରେ?
ତାପରେ ଏଇ ଗୀତରୁ ତ ଆରମ୍ଭ ହେଇଛି।
ଲେଖନ୍ତି ଆପଣ, ଲେଖା ଲେଖି କରନ୍ତି ନା ଅନ୍ୟର ଲେଖାରେ ଆପଣ
ହଁ, ଅନ୍ୟର, ଅନ୍ୟ ଲେଖା ଅଛନ୍ତି। ମୁଁ ଫାଷ୍ଟ ଏମିତି ଲେଖୁଥିଲି, ଲେଖୁ ଲେଖୁ ତାପରେ ଯେତେବେଳେ ଏତେ ଗୀତ ହେଲା, ପିଲାଙ୍କ ଜଞ୍ଜାଳ ସବୁ ଏମିତି ନେଇକି ଅଲଗା ଲେଖା।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ଶିବ କୁମାର ରଥ, ଆମେ ଗାଁରେ ଶିଖୁଥିଲୁ। ତାପରେ କଟକ ଆସିକିରି ଆର୍ତ୍ତଚନ୍ଦ୍ର ଭୋଳ, ସିଏ ବି ଶିଖାଉଥିଲେ। ଏମିତିକା ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଏ କ୍ଷେତ୍ରରେ ବହୁତ କମ୍ପିଟିସନ୍ ଅଛି?
ବହୁତ କମ୍ପିଟିସନ୍।
ସେଥିପାଇଁ ଆପଣ ଡିସାଇଡ୍ କଲେ ନାଇଁ, ଲୋକମାନେ ବା ଶ୍ରୋତାମାନେ ସବୁଠୁ ବଡ଼ କୁହାଯାଏ, ତାଙ୍କ ସେମାନେ ସବୁଠୁ ଆଗରେ। ଯଦି ଆପଣ ୟୁଟ୍ୟୁବ କଲେ, ଭଲ ଗାଇଲେ, ତାଙ୍କ ଆପ୍ରିସିଏସନ ମିଳିଲା, ଆଉ କିଛି ସେତେ କଷ୍ଟ ନାହିଁ। ନହେଲେ ଆପଣଙ୍କୁ ଗୋଟେ ଯାଇକି ବିଧିବଦ୍ଧ ଭାବେ ଗୋଟେ କମ୍ପିଟିସନ କରିବାକୁ ପଡ଼ିବ, ସେ ସାମିଲ ହେବାକୁ ପଡ଼ିବ।
ନିହାତି ଭାବରେ।
ସପୋଜ ଆପଣଙ୍କୁ ଟିକେ ଗାଇବାକୁ ଚାହୁଁଥିବେ, ଆପଣଙ୍କୁ ଯାଇ ସେଠି ପୁଣି କେତେ ଜଣଙ୍କୁ କହିବାକୁ ପଡ଼ିବ, ସେମାନେ ଚାହିଁଲେ ଆପଣଙ୍କୁ ଗୋଟେ ଗୀତ ମିଳିବ, ନହେଲେ ନାହିଁ।
ନିହାତି, ସେତିକି ତମକୁ ସେତିକି
କେବେ ଚେଷ୍ଟା କରିନାହାନ୍ତି ଯେ ମୁଁ ଗାଇବି ଫିଲ୍ମରେ ହଉ ବା ଆଲବମରେ ହଉ?
ମୁଁ ସେମିତି ତ କେବେ ଇଏ କରିନି। ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ବହୁତ ସମୟ କଥା ହେଲେ, କିନ୍ତୁ ଆପଣଙ୍କ ମୁହଁରୁ ପଦେ ଶୁଣିବା, ଆପଣଙ୍କ ଫେଭରେଟ୍ ଗୀତ କିଛି ଶୁଣେଇ ଦିଅନ୍ତୁ।
ଠିକ୍ ଅଛି। ମୋର ଆକ୍ଚୁଆଲି ମୋ ବୁଢ଼ୀ ମା ଥିଲେ, ତାଙ୍କର, ସିଏ ତ ଏବେ ନାହାନ୍ତି, ତାଙ୍କର ଗୋଟେ ବହୁତ ମାନେ ଇଏ ଥିଲା, ଆଶା ଥିଲା ମୋ ନାତୁଣୀ ଏତେ ଗାଇବ, ଇଏ କରିବ। ସିଏ ତ ଆଉ ଏବେ ନାହାନ୍ତି, ତା ପାଇଁ ଗୋଟେ ଗୀତ ଗାଇଦିଏ। ସତେ କି ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ, ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଜ୍ଞାଶ୍ରୀ, ଆପଣ କୁହନ୍ତୁ, ପାଠ ସହିତ ଗୀତ, ତାପରେ ଆପଣ ବାହାରକୁ ମଧ୍ୟ ଗୀତ ଗାଇବାକୁ ଯାଉଛନ୍ତି କି ନାହିଁ? ଯାଇଛନ୍ତି କେବେ?
ଆଜ୍ଞା।
ତ କେମିତି ମ୍ୟାନେଜ କରନ୍ତି ଆପଣ?
ସେମିତି ମାନେ ଗୀତଟାକୁ ପ୍ରାକ୍ଟିସ୍ କରେ, ତାପରେ।
ସବୁଦିନ କରନ୍ତି ରିଆଜ? ସବୁଦିନ କରନ୍ତି? ଆପଣ କାହା ପାଖରୁ ଶିଖୁଛନ୍ତି ଏବେ?
ମୁଁ ଅନୁରାଗ ପାତ୍ର ସାର୍ଙ୍କ ପାଖରେ।
କିଏ ଆପଣଙ୍କ ଇନ୍ସପିରେସନ୍?
ଶ୍ରେୟା ଘୋଷାଲ।
ତାଙ୍କ ଗୀତ ଶୁଣନ୍ତି ଆପଣ?
ଆଜ୍ଞା।
ଆଉ ଡେରି କରିବାନି, ଶୁଣିଦେବା, ସମସ୍ତଙ୍କ ସେ ଫେଭରେଟ୍।
ଆଜ୍ଞା।
दो दिनों की प्रेम कहानी ले आए देखो कहाँ, इन लकीरों में मिलना अपना था जन्मों पहले लिखा। हमारे मिलन को ये तरसे जो नैना, इन्हें आज ना रूठना। जुदा अब ना होंगे करो हमसे वादा, मेरा साथ ना छोड़ना। इन्हें आज पाएंगे या मर ही जाएंगे, ये ख्वाब ना छोड़ना। मेरे ढोलना सुन, मेरे प्यार की धुन, मेरे ढोलना सुन, मेरी चाहते तो फिजा में बहेंगी, जिंदा रहेंगी होके फना। तननन तुम तननन तुम तननन तुम तननन तुम तन देर तन देर देर ना।
ବହୁତ ବଢ଼ିଆ, ବହୁତ ଭଲ ଗାଉଛନ୍ତି। ମୋତେ କୁହନ୍ତୁ, ମାମା କେତେବେଳେ ଷ୍ଟ୍ରିକ୍ଟ ହେଇଯାଆନ୍ତି? ଗୀତରେ କିଛି ଭୁଲ କଲେ ବେଷ୍ଟ କ୍ରିଟିକ୍ସ ଆପଣଙ୍କର, ନା ଆଉ କିଏ ଫ୍ୟାମିଲି ମେମ୍ବର ଅଛନ୍ତି ଯିଏ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଆପଣଙ୍କ କିଛି ଭୁଲ ଥାଏ ଯଦି ବାଛନ୍ତି?
ମାମା ବାବା ଦି ଜଣ। ସବୁବେଳେ ସେ।
ମାମା କ'ଣ ଚାହାନ୍ତି?
ମାମା ଚାହାନ୍ତି କି
ଜଣେ ଭଲ ସିଙ୍ଗର ହୁଅନ୍ତୁ ଆପଣ। ଆପଣଙ୍କ ଏମ୍ କ'ଣ?
ମୋ ଏମ୍ ବି ମୁଁ ଗୋଟେ ଭଲ ସିଙ୍ଗର ହେବି, ତା ସହିତ ପାଠ ପଢ଼ି ଗୋଟେ ଭଲ ମଣିଷଟେ ହେବି।
ଆପଣଙ୍କ ପପୁଲାରିଟି ବହୁତ ଥିବ, ଯେହେତୁ ଆପଣ କମ୍ପିଟିସନରେ ଭାଗ ନେଇଛନ୍ତି, କରିଛନ୍ତି, ଟିଚର୍ସ ମାନେ ସମସ୍ତେ ସପୋର୍ଟିଭ ଆପଣଙ୍କର?
ନିଶ୍ଚିନ୍ତ।
ଆପଣଙ୍କୁ ଲାଗେ କି ଏଠି ବହୁତ ପ୍ଲାଟଫର୍ମ ମିଳିଲାଣି? ମାମା ଯେମିତି କହିଲେ କି ସେଇ ସମୟରେ ଏତେ ସୁଯୋଗ ନଥିଲା, ଗୀତ ଗାଉଥିଲେ, ଠିକ୍ ଅଛି ଗୀତ ଗା, ପାଠ ପଢ଼, ଫାର୍ଷ୍ଟ ହେଉଛି ପାଠ, ଆଉ ତାପରେ ଯେ ସୁଯୋଗ ମିଳିବ ଗାଇବା, କିନ୍ତୁ ବାହାରକୁ ଯିବା ଗୀତ ଗାଇବା ବହୁତ ଷ୍ଟ୍ରିକ୍ଟ ଥିଲେ ସେଇ ସମୟରେ ସୋସାଇଟି। ଏବେ କିନ୍ତୁ ଗୋଟେ ସୁଯୋଗ ମିଳୁଛି ଆପଣଙ୍କୁ ଲାଗୁଛି, ଯେମିତି ମାମା ପୁରା ଆପଣଙ୍କ ପଛରେ ଲାଗିଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ, ଗୋଟେ ଶିଖିବା ବିଧିବଦ୍ଧ ଭାବେ ଶିଖିବାକୁ ନେଇକି ଆଜିକାଲି ପିଲାମାନେ ରାଜି ନାହାନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନେ ବହୁତ ଜଲ୍ଦି ଚାହୁଁଛନ୍ତି ପିଲା ଗୀତ ଗାଆନ୍ତୁ, ଷ୍ଟେଜରେ ଗାଆନ୍ତୁ, ଫିଲ୍ମରେ ଗାଆନ୍ତୁ। ଆପଣଙ୍କର କ'ଣ ମାନେ?
ମୋ ମତରେ ଶିଖିବାଟା ଜରୁରୀ। ଯେମିତି
ବିଧିବଦ୍ଧ ଭାବେ ପୁରା 4-5 ବର୍ଷ ଭଲ ଭାବେ ଶିଖିବେ,
ବାସ୍ ଅଟୋମେଟିକ୍ ତମର ଲାଇନ୍ କ୍ଲିଅର ହେଇଯିବ। କାହିଁକି ମୁଁ କହୁଛି ତ, ଆମେ ଯେମିତି ପାଠ ପଢ଼ିବା, ଗୋଟେ ପିଲା ଜନ୍ମ ହେଲେ ଯେମିତି ଆଗ ତାକୁ ମା ବାପା ମା ବାପା ମାମା ଏମିତି ଶିଖାଉଛନ୍ତି, ସେମିତି ଗୀତର ବି ଗୋଟେ କିଛି ଶିଖିବାର ଅଛି, ସା ରେ ଗା ମା ଏମିତି ଶିଖିବାର ଅଛି।
ନିଜ ପାଇଁ ତ କେବେ ଚାହିଁଲେନି କି ଗଲେନି, ସୁଯୋଗ ଆପଣଙ୍କୁ ନଥିଲା ସେଇ ସମୟରେ ବୋଲି କହୁଛନ୍ତି, କିନ୍ତୁ ଝିଅ ଆପଣଙ୍କର ବହୁତ ଭଲ ଗାୟିକା ହଉ, ଆପଣ ସ୍ୱପ୍ନ ଦେଖନ୍ତି?
ବହୁତ ସ୍ୱପ୍ନ ଦେଖିଛି, ଦର୍ଶକମାନଙ୍କର ବି।
ମାନେ ଗୋଟେ ଭଲ କମ୍ପ୍ଲିମେଣ୍ଟସ୍ କ'ଣ ମିଳିଛି ଉଭୟଙ୍କୁ, ମୋତେ ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ଆମର ହିମାଂଶୁ ମହାନ୍ତି ଗୋଟେ ଗୀତ ଲେଖିଥିଲେ, ଶ୍ରେଷ୍ଠ ଯିବାରେ ମଣିଷ କେଡ଼େ ମୂର୍ଖାମି କଲୁ। ଯେମିତିକି ମଣିଷର 100 ବର୍ଷ ମାଗିଲା, କିନ୍ତୁ ସିଏ 100 ବର୍ଷ ତାକୁ ବ୍ରହ୍ମା ଦେଇଥିଲେ ଆୟୁଷ 40 ବର୍ଷ, କିନ୍ତୁ ସିଏ ଗଧଠାରୁ 20 ବର୍ଷ, କୁକୁର ଠାରୁ 20 ବର୍ଷ, ପେଚା ଠାରୁ 20 ବର୍ଷ, ଏମିତି ଆଣିକିରି 100 ବର୍ଷ ଯେଉଁ ହେଇଥିଲା, ତାରି ଉପରେ ଗୋଟେ ଗୀତ ଲେଖିଥିଲେ।
ଆପଣ ନିର୍ଦ୍ଦେଶନା ଆପଣଙ୍କର ଥିଲା ନା ଆଉ କାହାର ଥିଲା?
ମ୍ୟୁଜିକ୍ ତ ହଁ, ତ ସିଏ 1 କ୍ରୋର୍ ଯାଇଛି।
ବାহ, ଟିକେ ଶୁଣିବା, ଆପଣ ଆଉ ଝିଅ ମିଶିକି ଟିକେ ଶୁଣି ଦିଅନ୍ତୁ।
ଝିଅ ଗାଇତ। ହଁ।
ଶ୍ରେଷ୍ଠ ଜୀବ ଆରେ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଭାବିଥିଲୁ 100 ବରଷ ବଞ୍ଚି ସୁଖ ପାଇବୁ, ଖାଇ ଶୋଇ ଖାଲି ସୁଖରେ ତୁହି ଦିନ କାଟିବୁ।
ବହୁତ ୟାକୁ ନେଇ ଭଲ ରିଆକ୍ସନ୍ ଆସିଲା। ପ୍ରଜ୍ଞା, ସେ ଆପଣଙ୍କ କ'ଣ ଭଲ ରିଆକ୍ସନ୍ ଆସିଛି? ଆପଣ ସବୁ ପ୍ରକାର ଜନର ଗୀତ ଗାଆନ୍ତି?
ଆଜ୍ଞା।
ଆପରେ ବି ଆମର ମୁରଲୀ ଦାସ ବାବୁ, ସିଏ ଜଣେ ଲେଖିଥିଲେ, ଆମର 30 ଜିଲ୍ଲାର ଖାଦ୍ୟକୁ ନେଇ ଲେଖିଥିଲେ। ସେ ଗୀତ ବି ଟପ୍ରେ ଚାଲିଥିଲା।
ମାନେ ଲୋକଙ୍କର ଭିଉର୍ସ ବା ଶ୍ରୋତାଙ୍କ କଥା ଯଦି କହିବା, କୋଉ ଟାଇପର ଗୀତକୁ ସେମାନେ ପସନ୍ଦ କରୁଛନ୍ତି?
ଆମର ଆମ ଚ୍ୟାନେଲରେ ସବୁ ଶିକ୍ଷଣୀୟ ଜିନିଷ ତ।
ମାନେ ଯୋଉଠି କିଛି ମେସେଜ ଥିବ, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି।
ବାସ୍ ବାସ୍ ବାସ୍, ହଁ, ନିହାତି ଭାବରେ।
ଟ୍ରେଣ୍ଡରେ ରହୁଛି ଗୀତ ଗୁଡ଼ିକ।
ହଁ।
ମ୍ୟାଡ଼ାମ, ଝିଅ ତ କହିଲେ ଶ୍ରେୟା ଘୋଷାଲ ତାଙ୍କର ଫେଭରେଟ୍ ବୋଲି ବା ଇନ୍ସପାୟାର କରିଛନ୍ତି ତାଙ୍କୁ। ଆପଣ କାହାକୁ ଫଲୋ କରୁଛନ୍ତି ବା କିଏ ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ଯାହାଙ୍କ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ଟ୍ରାଡ଼ିସନାଲ୍ ଉପରେ ଶାନ୍ତିଲତା ବାରିକ, ତ ମୋତେ ତାଙ୍କ ଗୀତ ସବୁ ବହୁତ ଭଲ ଲାଗେ। ସେତେବେଳ ଇଏରେ ମୁଁ ତାଙ୍କ ସବୁ।
ମ୍ୟାଡ଼ାମ, ଜଣେ ଗୃହିଣୀ ପାଇଁ କେତେ କଷ୍ଟ ନିଜ ରୁଚିକୁ ବି ବଞ୍ଚେଇବା, ଘର ସମ୍ଭାଳିବା, ଏସବୁ। ମାନେ ଆପଣ ହୁଏତ ଅଙ୍ଗେ ନିଭେଇଛନ୍ତି, କେତେ କଷ୍ଟ?
ନିହାତି ବହୁତ କଷ୍ଟ, ତଥାପି ମ୍ୟାନେଜ କରି ଚାଲିବାକୁ ପଡ଼ୁଛି। ତ ଆଙ୍କ ଦୁଇ ଜଣଙ୍କ ପୁଅ ଅଛି, ଛୋଟ ପୁଅ ଅଛି, ତ ତାଙ୍କ ଦୁଇ ଜଣଙ୍କ ସ୍କୁଲ ଯିବା ଆସିବା ଭଲ ମନ୍ଦ, ତାପରେ ଇଏ ଯେଉଁ ଚ୍ୟାନେଲରେ ପଶିଛି, ତ ଚ୍ୟାନେଲକୁ ମ୍ୟାନେଜ କରିବା, ଗୀତ ଲେଖା ସହିତ ଗୀତ ମ୍ୟୁଜିକ୍ ଦେବା, ତାପରେ ଷ୍ଟୁଡ଼ିଓ ବି ରହୁଛି ଆମର। ରବିବାର ଦିନ କହନ୍ତି ସଣ୍ଡେ, ମୋର ସେଦିନ ପୁରା ମାନେ ପ୍ୟାକିଂ, କାହିଁକିନା ଆର ଛୁଟି ଥାଏ, ତ ନେଇକିରି ଷ୍ଟୁଡ଼ିଓ ଯିବାକୁ ପଡ଼େ, ଡବିଂ, ମିକ୍ସିଂ, ସୁଟିଂ ସବୁ ପୁରା ଫୁଲ୍ ଅଫ୍ ପ୍ୟାକ୍। ଏମିତି ଚାଲିଛି।
ଆପଣ ଅଲଗା ଗୀତ ଗାଆନ୍ତି, ଆଧୁନିକ ହଉ ବା ହିନ୍ଦୀ ଗୀତ ଗାଆନ୍ତି ନା ଗାଆନ୍ତିନି?
ମୁଁ ଟିକେ ସାଇବାବାଙ୍କ ଭଜନ ଗାଉଛି। ହେ ରାମ ସାଇ ରାମ, ହେ ରାମ ସାଇ ରାମ, जग में सचो तेरो नाम, हे राम साई राम। तू ही माता तू ही पिता है, तू ही माता तू ही पिता है, तू ही तो है साई श्याम, हे राम साई राम, हे राम साई राम।
ବହୁତ ବଢ଼ିଆ। ଯେତେବେଳେ ଆପଣଙ୍କର ରିଆକ୍ସନ୍ ଭଲ ଭଲ ଆସୁଛି, ଦାୟିତ୍ୱ ଆହୁରି ବଢ଼ିଯାଇଛି କି? କାରଣ ଆଗରୁ ଯେତେବେଳେ ଲୋକ ଜାଣିନଥିବେ, ହଁ ଠିକ ଅଛି, କିନ୍ତୁ ଯେତେବେଳେ ଲୋକ ଏକ୍ସପେକ୍ଟ କରୁଛନ୍ତି ବହୁତ ଭଲ ଭଲ ଗୀତ ଆସୁ ବୋଲି, ସେତେବେଳେ ଆପଣଙ୍କର ଟିକେ ସତର୍କ ହେବାକୁ ପଡୁଛି।
ନିହାତି ଭାବରେ, ବହୁତ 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 ସତର୍କ। ମୁଁ ଜାଣିବାକୁ ଚାହୁଁଛି ଯେ ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି। ଆମର ଛଡ଼ା ହେଇଥିଲା 30 ଜିଲ୍ଲାର ଖାଦ୍ୟ ଛଡ଼ା ହେଇଥିଲା, ତାପରେ କମେଣ୍ଟସ୍ ଆସିଲା କି 30 ଜିଲ୍ଲାର ମନ୍ଦିର ଉପରେ କରନ୍ତୁ।
ଆରେ ବାବା!
ତାପରେ ମନ୍ଦିର ଉପରେ ବି ଛଡ଼ା ହେଲା। ତାପରେ 30 ଜିଲ୍ଲାରେ ସବୁ ଏବେ କମେଣ୍ଟ ଆସୁଛି 30 ଜିଲ୍ଲାର ବେଶ ପୋଷାକ ଉପରେ ସବୁ ଚାଲିଛି, ଏମିତି ସବୁ ଚାଲିଛି ଆଉ।
ଆଚ୍ଛା, ପ୍ରଜ୍ଞାଶ୍ରୀ, ଆଉ ଗୋଟେ କଥା କୁହନ୍ତୁ, ମାନେ ଆପଣ ବାହାରେ ଯେ ଯାଇଛନ୍ତି, ଗୀତ ଗାଇଛନ୍ତି କମ୍ପିଟିସନରେ, କେମିତି ଥାଏ ଜଜମେଣ୍ଟ? କେମିତି ଆପଣଙ୍କ କେବଳ ଗାୟନ ଶୈଳୀ ନା ଆପଣଙ୍କ ଆଟାୟାର ସବୁ କିଛି ଦେଖିବାକୁ ପଡ଼େ ଏବେ?
ସବୁ କିଛି ଦେଖିବାକୁ ପଡ଼େ। ମୁଁ ତ ଯାଇଥିଲି କିଛି ଦିନ ପୂର୍ବରୁ, ଡିଡି ନ୍ୟାସନାଲରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମରି ଗୀତ ଆମରି ସ୍ୱର, ସେଇଥିରେ ଯାଇଥିଲି ଫାଷ୍ଟ ଅଡ଼ିସନ୍।
କମ୍ପିଟିସନର ଧାରା ବଦଳିଛି, କାରଣ ଆଗରୁ ଲୋକମାନେ ରେଡ଼ିଓ ଶୁଣୁଥିଲେ, ତ ଯିଏ ଗାଉଥିଲା ତା ଭଏସଟାକୁ ଆମେ ଶୁଣୁଥିଲୁ, ଆଉ କିଛି ଦେଖୁନୁ। କିନ୍ତୁ ଏବେ ଯେହେତୁ ଲାଇଭ୍ ଟେଲିକାଷ୍ଟ ହେଉଛି, ତ ଆପଣ ଯେ ଖାଲି ଗାଇବେନି, ଗାଇବା ସହିତ ଆପଣଙ୍କର ଆଟାୟାର ସହିତ ଆପଣଙ୍କ ଅଙ୍ଗ ଭଙ୍ଗୀ ଏ ସବୁ କିଛି ମ୍ୟାନେଜ କରିବାକୁ ପଡ଼େ। ଏସବୁ ଶିଖାଏ କି ଯେତେବେଳେ ଆପଣ କମ୍ପିଟିସନରେ ଯାଆନ୍ତି, ଆପଣଙ୍କୁ ଡେଭଲପ୍ କରାଏ କି ଏସବୁ?
ମାମା।
ଆଚ୍ଛା, ମାମା ଇଏ କରନ୍ତି। କିନ୍ତୁ ଆପଣଙ୍କର କ'ଣ ଗ୍ରୋ ହେଇଛି ଯେତେବେଳେ କମ୍ପିଟିସନ୍ ମିଶିଛନ୍ତି, କ'ଣ ଅଧିକା ଭଲ ହେଇଛି ଆପଣଙ୍କର?
ଅଧିକା ତ ଗୀତ ଗାଇବା ଶୈଳୀଟା ହିଁ ମୋର ଠିକ୍ ଠାକ୍ ହେଇଛି, ଯେହେତୁ କମ୍ପିଟିସନ୍ ଯାଇଥିଲି, ସେ ଗୋଟେ ଜଜମେଣ୍ଟ ପାଇଁକା।
ଜିତିଥିଲେ ନା ହାରିଥିଲେ?
ଗ୍ରାଣ୍ଡ ଫାଇନାଲ ଯାଇ ଯାଇଥିଲି, ଟପ୍ 5।
ଆଚ୍ଛା, ଯେତେବେଳେ ହାରିଗଲେ କାନ୍ଦିଲେ?
କାନ୍ଦିନି, ଟପ୍ 5 ଯାଇଛି ତ ଯାଇଛି, ସେଇଥିପାଇଁ ଖୁସି ଥିଲି।
ସେଇ ସମୟରେ ଯେଉଁ ମୋମେଣ୍ଟଟା ଟିକେ ଦୁଃଖ ଲାଗେ, କେମିତି ସମ୍ଭାଳନ୍ତି ମାମା?
ହଁ, କିଛି ହବନି, ଆଉ ଟିକେ ଆଗକୁ ଚାଲ, ଭଲସେ ପ୍ରାକ୍ଟିସ୍ କର, ଆହୁରି ଭଲ ହବ।
ଆପଣଙ୍କ ଆଉ କ'ଣ ଭଲ ଲାଗେ ପ୍ରଜ୍ଞାଶ୍ରୀ?
ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ।
ଆଉ ଯେହେତୁ ଗୀତ ଗାଉଛନ୍ତି ଆପଣ, ପାଠକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ନା ନାହିଁ?
ପାଠକୁ ସେତିକି ଇମ୍ପୋର୍ଟାନ୍ସ ଦିଏ, ଏଇଟା ସାଇଡ୍ ଯେତେବେଳେ ଇଚ୍ଛା ହେଲା କରେ।
ଠିକ ଅଛି। ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯେଉଁମାନେ ଗୀତ ଗାଆନ୍ତି ସେମାନେ ବହୁତ କିଛି ତାଙ୍କ ପାଇଁ do not ଥାଏ, ମାନେ ଏହା ଖାଇବେନି, ଏତିକି ସମୟ ରିୟାଜ କରିବେ, ଏମିତି କରିବେ, ଏସବୁ ଆପଣ ଝିଅ ପାଇଁ କରାନ୍ତି ନା କରନ୍ତିନି?
ବହୁତ କରେ। ମୁଁ କହେ
ମାମା ଷ୍ଟ୍ରିକ୍ଟ ପୁରା? ହଁ, ଆଚ୍ଛା, ସେ ଡରିକି ବସି, ମୁଁ ବୁଝିଗଲି। କେମିତି ଆପଣ ମ୍ୟାନେଜ କରନ୍ତି ଏମିତି?
ନାଇଁ, ସେମିତି କିଛି ନାହିଁ। ଯୋଉ ଆମର କୁହାଯାଉଛି ନାଇଁ ଗୀତ ଗାଇଲେ ଖଟା ଖାଇବନି, ପଖାଳ ଖାଇବନି, ହଁ, ଏସବୁଠି ମୁଁ ମାନେ, କିନ୍ତୁ ମୋ ଭାବନାରେ ଯଦି ଜଣେ ପ୍ରାକ୍ଟିସ୍ କରୁଛି, ରିଆଜ କରୁଛି, ଏସବୁଥିରେ କିଛି ମାନିବାର ନାହିଁ।
ବହୁତ ଗୁଡ଼ିଏ
କାହିଁକିନା ସେ ତ ହରଦମ ପ୍ରାକ୍ଟିସ୍ କରୁଛି ନା, ଖଟାରେ କିଛି ଯାଏ ଆସେ ନାହିଁ।
ମ୍ୟାଡ଼ାମ, ଗୀତ ଯେଉଁମାନେ ଗାଆନ୍ତି କୁହାଯାଏ ସେଟା ଭଗବାନଙ୍କ କଳା ଗୋଟେ, ସମସ୍ତେ ଗାଇପାରିବେନି କି ସେ ଉପରକୁ ପହଞ୍ଚି ପାରିବେନି।
ନିହାତି ଭାବରେ, God gift,
କିନ୍ତୁ ଆପଣଙ୍କୁ ଲାଗୁଛି ଗୋଟେ ଭଲ ଗାୟିକା ହେବା ପାଇଁ ବା ଗାୟକ ହେବା ପାଇଁ କ'ଣ ଦରକାର? ଆପଣ ଯେମିତି ଏବେ କହିଲେ କି ରିଆଜ ମଷ୍ଟ, ଆପଣ ଯାହା ବି କରନ୍ତୁ ଗୋଟେ ସାଧନା ମଷ୍ଟ ଦରକାର କି?
ସାଧନା ନିହାତି ଭାବରେ, ସାଧନା ନିହାତି ଭାବରେ ଦରକାର। ତାପରେ ଗାର୍ଡ଼ିଆନ୍ ଟିକେ ସପୋର୍ଟ କରିଥିବା ଦରକାର, ଲୋକମାନଙ୍କର ଆଶୀର୍ବାଦ ଦରକାର। ଆଉ କାହିଁକିନା ଗୋଟେ ହାତରେ ତାଳି ବାଜେନି, ଯେମିତି ଆମକୁ ଦୁଇ ହାତ ଲଗାଇବାକୁ ପଡ଼େ, ତ ସେମିତି ସମସ୍ତଙ୍କ ଆଶୀର୍ବାଦରେ ଜଣେ ଆଗକୁ ଯିବ।
ଠିକ୍ ଅଛି, ବହୁତ ଭଲ ଲାଗିଲା ଆପଣ ଜଣଙ୍କ ସହିତ କଥା ହେଇ, କିନ୍ତୁ ଅଳ୍ପ ସମୟ ରହିଲା, କାହାକୁ ଶ୍ରେୟ ଦେବେ ଜୀବନରେ ଯଦି ଏତେ ବଡ଼ ଉପଲବ୍ଧି ମିଳିଛି, ଏତେ ଖୁସି ମିଳିଛି, କାହାକୁ କ୍ରେଡିଟ୍ ଦେବେ ଆପଣ?
ମୁଁ ଫାଷ୍ଟ ଅଫ୍ ମୁଁ ଅଡ଼ିଏନ୍ସକୁ ଦେବି, ଦର୍ଶକ ବନ୍ଧୁଙ୍କୁ, ତାପରେ ବାପା ମା, ମୋ ହଜବ୍ୟାଣ୍ଡ, ଏମାନଙ୍କ ସକାଶେ ମୁଁ ଆସିଛି, ମୋ ପରେ ପରେ ସିଏ ଆସିଛି, ଏମାନଙ୍କୁ ନେଇକି ଆମେ।
ପ୍ରଜ୍ଞାଶ୍ରୀ, ଯେଉଁ ଶ୍ରୋତାମାନେ ବା ଦର୍ଶକମାନେ ବା ଯେଉଁମାନେ ଦେଖୁଛନ୍ତି
ନନ୍ଦିଘୋଷ ଟିଭି କି ସେତିକି ବହୁତ ବହୁତ ଧନ୍ୟବାଦ ଦେବି, ଯାହା ମାନେ ଆମକୁ ଆଜି ଏତିକି ସୁଯୋଗ ଦେଇଥିବାରୁ।
ଆମେ ବି ବହୁତ ଖୁସି କି ଆପଣ ଦୁଇ ଜଣଙ୍କୁ ଆମେ ପାଇଛୁ, ବହୁତ ଭଲ ଲାଗିଲା ଆଜି ସକାଳ କିନ୍ତୁ ପ୍ରଜ୍ଞାଶ୍ରୀ, ଯେଉଁମାନେ ୟୁଟ୍ୟୁବର ମାନେ ଆପଣମାନଙ୍କ ୟୁଟ୍ୟୁବରେ ଯେଉଁମାନେ ଗୀତ ଶୁଣୁଛନ୍ତି ବା ଆପଣମାନଙ୍କୁ ଯେଉଁମାନେ ଆପ୍ରିସିଏଟ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ଧନ୍ୟବାଦ, ଧନ୍ୟବାଦ।
ମୁଁ ତ ଏତିକି ମେସେଜ ରଖିବି କି ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ତାଙ୍କରି ଆଶୀର୍ବାଦ ଆଉ ସହଯୋଗ ଦ୍ୱାରା ମୁଁ ଆଜି ଏଇଠି ପହଞ୍ଚିଛି।
ଛୋଟ ଝିଅ 9th କ୍ଲାସ୍ରେ ପଢ଼ୁଛନ୍ତି ଆପଣ, ଆଉ ଆହୁରି ଆଗକୁ ଯାଆନ୍ତୁ। ଶେଷ କରିପାରିବ ମା ଝିଅଙ୍କ ମୁହଁରୁ ଗୋଟେ ଗୀତ ଯୁଗଳବନ୍ଦୀ ହେଇଯାଉ, କିଛି ଶୁଣେଇଦେବେ, ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ଆଜ୍ଞା।
ଆପଣ ଗାଆନ୍ତୁ ପ୍ରଜ୍ଞାଶ୍ରୀ, ମା ଧରିଦେବେ କିଛି।
ଠିକ୍ ଅଛି। କହିବି କାହାକୁ ଆଉ ଶୁଣିବ କିଏ, ଯିଏ ନ ଶୁଣିବ ତା କାନରେ କୁହେ। କହିବି କାହାକୁ ଆଉ ଶୁଣିବ କିଏ, ଯିଏ ନ ଶୁଣିବ ତା କାନରେ କୁହେ। ବୁଝିବା ଲୋକ ତ ସିଏ ବୁଝି ତ ଯାଏ, ଅବୁଝା ଲୋକକୁ ପରା ବୁଝେଇ ଦିଏ। କହିବି କାହାକୁ ଆଉ ଶୁଣିବ କିଏ, ଯିଏ ନ ଶୁଣିବ ତା କାନରେ କୁହେ।
ବହୁତ ବଢ଼ିଆ। ମୁଁ ଯେମିତି କହିଥିଲି ସୁରିଲା ସୁରିଲା ମାହୋଲ ହେବ, ମିଠା ମିଠା ମାହୋଲ କରିଲେ ଆପଣ ଦୁଇ ଜଣ। ପ୍ରଜ୍ଞାଶ୍ରୀ, ସ୍ପେଶାଲି ଆପଣଙ୍କୁ, ଛୋଟ ପିଲା, ଆପଣ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ, ଏଇ ୱିଶ୍ ରହିବ। ମ୍ୟାଡ଼ାମ୍, ଆପଣଙ୍କ ଇଚ୍ଛା ମଧ୍ୟ ପୂରଣ ହଉ, ସ୍ୱପ୍ନ ପୂରଣ ହଉ, ଝିଅ ଦିନର ସ୍ୱପ୍ନ କମ୍ ସେ କମ୍ ପୂରଣ ହେଲା, ଆଉ ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ଆଶା ପୂରଣ କରୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଦୁଇ ଜଣ ଆସିଲେ। ଆଜି ଆମ ସହିତ ଥିଲେ ଦର୍ଶକ ବନ୍ଧୁ ପ୍ରିୟଦର୍ଶିନୀ ନାୟକ ଆଉ କଣ୍ଠଶିଳ୍ପୀ ପ୍ରଜ୍ଞାଶ୍ରୀ ନାୟକ, ଉଭୟ ମା ଝିଅ। ମୁଁ ଯେମିତି କହିଲି କି ସ୍ୱପ୍ନ ପୂରଣ ହେଲା ମାଙ୍କର ଯେତେବେଳେ ଝିଅ ଗାଉଛନ୍ତି, ଆଉ ଆଶା କରିବା ଉଭୟ ଆଗକୁ ଆହୁରି ଯାଆନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।